ବନ୍ୟାର 9 ଦିନ ପରେ ଦେବକୁମାର ଗାଁରେ ଦୟନୀୟ ସ୍ଥିତି। ମଞ୍ଚ ଉପରେ ରହୁଛନ୍ତି ବନ୍ୟା ପ୍ରପୀଡ଼ିତ। ଘର ଭାଙ୍ଗିଥିବା ପରିବାରକୁ ମିଳିନି ପଲିଥିନ୍ ଓ ରିଲିଫ୍। ପୁଣି ଲଘୁଚାପ ବର୍ଷା ଚିନ୍ତା ବଢ଼ାଇଲା। ସୁବର୍ଣ୍ଣରେଖାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାକୁ ଏହା ଭିତରେ 9 ଦିନ ବିତିଗଲାଣି। ବନ୍ୟାରେ ଜଳେଶ୍ୱର ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ଗାଁ ହେଉଛି ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗାଁ। ଏହି ଗାଁର ବନ୍ୟା ଦୁର୍ଗତଙ୍କ ଦୟନୀୟ ଅବସ୍ଥା କେବଳ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିହେବ। ଦେବକୁମାର ଗାଁର 15ରୁ 16, 17 ନମ୍ବର ୱାର୍ଡରେ ଝାଟିମାଟି ଘରେ ବାସ କରୁଥିବା ଶତାଧିକ ଲୋକଙ୍କ ଘର ଭାଙ୍ଗି ଯାଇଛି। ହେଲେ ଏହି ବାସହରା ବନ୍ୟା ଦୁର୍ଗତମାନଙ୍କୁ ମିଳିନି ପଲିଥିନ୍ ଓ ରିଲିଫ୍ ସହାୟତା। ପୁଣି 3 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେବକୁମାର ଗାଁ 16 ନମ୍ବର ୱାର୍ଡର ଗଦାଧର ଦଳାଇ। 17 ତାରିଖ ରାତିରେ ଗଦାଧରଙ୍କ ଘର ବନ୍ୟା ଜଳରେ ଏକ ପ୍ରକାର ଜଳବନ୍ଦୀ ହୋଇଗଲା। ଘର ଆଗରେ ଥିବା ଖାଲି ସ୍ଥାନରେ ଚାଲୁଥିଲା ବନ୍ୟା ପାଣିର ପ୍ରଖର ସୁଅ।
ନାଁଟା କ'ଣ ଆଉ ଘର କୋଉଠି କେମିତି?
ମୋ ଘର ହେଉଛି ଆଜ୍ଞା ଦେବକୁମାର। ମୋ ନାଁ ହେଉଛି ଗଦାଧର ଦଳି।
କ'ଣ ଘଟଣା ହେଲା ବନ୍ୟା?
ଆଜ୍ଞା, ଏ 19 ତାରିଖ ଦିନ ପାଣି ତ ବଢି ଚାଲିଛି, କିନ୍ତୁ ହଠାତ୍ କିଛି କରିହେଉନି। ସେଥିରେ ମାନେ ଭାଡ଼ା ବାନ୍ଧିକି ସେଠି ତାରି ଉପରେ ରହିଛୁ। ଖାଇବା ପିଇବା ରୋଷେଇବାସ ତାରି ଉପରେ ସବୁ କିଛି କରୁଛୁ ଆଜ୍ଞା। କ'ଣ କରିବା? ଗଭର୍ଣ୍ଣମେଣ୍ଟ ବି ଗୋଟେ କିଛି ମାନେ କେହି ଆସୁନାହାନ୍ତି କି ଦେଖା ଚାହାଁ କିଛି କେହି ମାନେ କରୁନାହାନ୍ତି। ଯେମିତି ଅସୁବିଧାରେ ରହିଛୁ, ଆଉ କ'ଣ କରିବା? ଗୋରୁ ଛେଳି ବି ସେ ତାରି ଭିତରେ ରହୁଛୁ, ଆଉ କ'ଣ କରିବା ଆପଣ?
ନାମ ହେଉଛି, ମୋର ନାମ ଶଙ୍କର ଚରଣ ଦଳାଇ। ମୁଁ ଏ ୱାର୍ଡର ୱାର୍ଡ ମେମ୍ବର ବର୍ତ୍ତମାନ ଅଛି। ତେଣୁ ଚଳିତ ମାସ ଯେଉଁ 18 ତାରିଖରେ ବନ୍ୟା ଆସିଥିଲା, ବନ୍ୟାରେ ସମ୍ପୂର୍ଣ୍ଣ ଘର ବହୁତ ଭାଙ୍ଗି ଯାଇଛି, ବୁଡ଼ି ଯାଇଛି। ତେଣୁ ରିଲିଫ ବାବଦରେ ମାତ୍ର ସମ୍ବାଦ ପେପର ବାଲା କିଛି ଚୁଡ଼ା ଆଉ ମହମବତୀ, ବିସ୍କୁଟ ଗୋଟେ ପ୍ୟାକେଟ ଦେଇଥିଲେ। ବାକି ଗଭର୍ଣ୍ଣମେଣ୍ଟ ତରଫରୁ ରନ୍ଧା ଖାଦ୍ୟ ଗୋଟେ ଦିନର ବ୍ୟବସ୍ଥା ହେଇଥିଲା। ଆଉ ତ ଗାଁର ଲୋକମାନେ ଏବେ ବି ବହୁତ ଅସୁବିଧାର ହଇରାଣ ହେଉଛନ୍ତି। ଏଭଳିଆ ସମସ୍ୟା, ରାସ୍ତାଘାଟ ନାହିଁ, ଚାଷ ବି ବହୁତ କ୍ଷତି ହେଇଛି। ଏଭଳିଆ ସମସ୍ୟା ଆଉ ଅନେକ ସମସ୍ୟା ତ ଅଛି, କହିଲେ ସରିବନି। ତେଣୁ ଏତିକି ସମସ୍ୟା କଥା ବିଷୟରେ ମୁଁ କହୁଛି ଆଉ।
ଜଳବନ୍ଦୀ ସମସ୍ୟା ଯୋଗୁଁ ଗଦାଧରଙ୍କ 5 ଜଣିଆ ପରିବାର ବହୁ କଷ୍ଟରେ କାଳାତିପାତ କରୁଥିବା ବେଳେ 18 ତାରିଖ ରାତିରେ ଜଳସ୍ତର ବୃଦ୍ଧି ପାଇ ତାଙ୍କ ଘର ଭିତରେ ମଧ୍ୟ ପାଣିର ସୁଅ ଚାଲିଲା। ପିଲାଛୁଆଙ୍କ ସହ ରାତିଟା ବହୁତ କଷ୍ଟରେ କାଟିଥିବା ଗଦାଧର ତହିଁ ପରଦିନ ଘର ପିଣ୍ଡାରେ ବାଉଁଶ ସାହାଯ୍ୟରେ ଏକ ମଞ୍ଚା ତିଆରି କଲେ। 5 ବାଇ 5 ଫୁଟର ଏହି ମଞ୍ଚ ଉପରେ ସେ ଓ ତାଙ୍କ ପରିବାର ଆଜକୁ 9 ଦିନ ହେଲା ଆଶ୍ରୟ ନେଇଛନ୍ତି। ମଞ୍ଚାକୁ ଲାଗି ଏକ ଟେବୁଲ ଉପରେ ରୋଷେଇ ପାଇଁ ଗ୍ୟାସ୍ ଚୁଲି ରଖିଛନ୍ତି। କେବଳ ଶୌଚ ହେବା ପାଇଁ ଛାଡ଼ିଦେଲେ ଖାଇବା, ଶୋଇବା, ବସିବା, ରୋଷେଇ କରିବା, ପିଲାମାନେ ପାଠ ପଢ଼ିବା, ସବୁକିଛି ପାଇଁ ସେ ମଞ୍ଚା ପରିବାର ପାଇଁ ସବୁକିଛି। ସୁବର୍ଣ୍ଣରେଖା ବନ୍ୟା ସହ ଗତ 9 ଦିନ ହେଲା ଜୁଝୁଥିବା ଗଦାଧରଙ୍କ ପରିବାରକୁ ସରକାରୀ ସହାୟତା କହିଲେ ମିଳିଛି ମୁଣ୍ଡ ପିଛା 400 ଗ୍ରାମ ଚୂଡ଼ା। ତେବେ ଗତ ପହର ଦିନଠାରୁ ପୂବାଳି ପବନ ସହ ବର୍ଷା ସେ ମଞ୍ଚା ଉପରେ ମଧ୍ୟ ଶାନ୍ତିରେ ରହିବାକୁ ଦେଉନି। ସେହିପରି ଏହି ୱାର୍ଡର ମାନସ କୁମାର ଦଳାଇଙ୍କ ପରିବାର ତିନି ପ୍ରାଣୀ ମଧ୍ୟ ଗତ ସପ୍ତାହ ହେଲା ସେମିତି ମଞ୍ଚ ଉପରେ ରହୁଛନ୍ତି। ରନ୍ଧନ ଗ୍ୟାସ୍ ନଥିବାରୁ ମଞ୍ଚା ତଳେ କାଦୁଅ ମଧ୍ୟରେ ଦିନକୁ ଗୋଟିଏ ଓଳି ରୋଷେଇ କରୁଥିବା ବେଳେ ଆଉ ଗୋଟିଏ ଓଳି ଖାଡ଼ା ଉପବାସ ରହୁଛନ୍ତି। ଟୁନା ଦଳାଇଙ୍କ ପରିବାର ମଧ୍ୟ କାଦୁଅ ପଚପଚ ଘର ପାଇଁ ଆଜକୁ 7 ଦିନ ହେଲା ଘର ଛାଡ଼ି ନିଜ ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି। ସେହିପରି ପଶ୍ଚିମବାଡ଼ ପଞ୍ଚାୟତର ଚଢ଼ ନମକାନା ଗାଁରେ ମଧ୍ୟ ସମାନ ଅବସ୍ଥା। କେବଳ ଗଦାଧର, ମାନସ କିମ୍ବା ଟୁନା ନୁହେଁ, ବନ୍ୟାରେ ଘର ଭାଙ୍ଗିଥିବା ଏହି ପଞ୍ଚାୟତର କ୍ଷତିଗ୍ରସ୍ତ ପରିବାରକୁ ଚିହ୍ନଟ କରି ଅବିଳମ୍ବେ ପଲିଥିନ୍ ଓ ରିଲିଫ୍ ଚାଉଳ ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଉ ବୋଲି ସରପଞ୍ଚ ଶମ୍ଭୁନାଥ ଜେନା, ନାରୀ ନେତ୍ରୀ ଚନ୍ଦନା ଦାସ, ଶଙ୍କର ଦଳାଇ, ଟୁନା ଦଳାଇ, ତରୁଣ ଦଳାଇ, ପ୍ରଦୀପ ମହାନ୍ତି ପ୍ରମୁଖ ଦାବି କରିଛନ୍ତି।
ହେଉଛି ଶମ୍ଭୁନାଥ ଜେନା, ମୁଁ ପଶ୍ଚିମାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ। ହଠାତ୍ ତ ବନ୍ୟା, ଆମେ ସେଦିନ ଗୋଟେ ମିଟିଂ ଥିଲା ଆମର ନଖନାଥରେ ମିଟିଂ ଥିଲା, ସେଠୁ ଆସିବାକୁ 4ଟା ବେଳେ ପହଞ୍ଚିଲେ। ଏଠି ଆସିବା ବେଳକୁ ପୁରାପୁରି ତରଙ୍ଗ ପାଣି। ଲୋକ ଖବର ଦେଲେ, ମୁଁ ଆସିକି ସେ ବନ୍ୟାର ଆସିକି ଘର ପ୍ରାୟ ବୁଡ଼ିଗଲାଣି ସେତେବେଳେ 10-15ଟା। ଆସିକି ବିଡ଼ିଓକୁ, ତହସିଲଦାରଙ୍କୁ ସମସ୍ତଙ୍କୁ ଖବର ଦେନି। ସେଠି ସେମାନେ ପଠେଇଲେ ଡିଓଙ୍କୁ, ପିଓ ଆମର ପ୍ରଦୀପ ସେନାପତି ଏବଂ ଆର୍ଆଇ କି ଖବର ଦେଲେ, ସିଏ ଆସିଲେନି। ତଥାପି ଆମେ ପାଣି ଅଣ୍ଟେ ଛାତିର ପଶିକି ଦେଖିଲୁ।
ଯେ ପାଣି ମାଡ଼ି ହେଲାଣି, ସବୁ ଆସିକି ସ୍କୁଲକୁ ସମସ୍ତଙ୍କୁ କହିଲୁ, କିଛି ଯାଇଲେ 10-15 ଘର ସ୍କୁଲ ଯାଇକି ଥିଲେ, ସେମାନଙ୍କ ମୁଢ଼ି ଫୁଡ଼ି ଚୁଡ଼ା ଫୁଡ଼ା ରାତିରେ ଦେଇକି ତାଙ୍କୁ ଅବର୍ଥନା କଲୁ। ସକାଳ ତା ପରଦିନ ଯାହା କେବଳ ରୋଷେଇ କରିଲେ, ଦିଥର ତିନିଥର ଖାଇତେ ଦେଲେ। ଏବଂ ଟୋଟାଲ ଏଠି 18 ତାରିଖ ପାଖରୁ 22 ତାରିଖ ଯାଏ ପୁରାପୁରି ପାଣି ସବୁବେଳେ ଅଣ୍ଟେ ଛାତିଏ ରହିଲା। ତଥାପି MLA ଆସିଥିଲେ, ତାପରେ ବ୍ରଜ ପ୍ରଧାନ ଆସିକି କହିଲା କି ଚୁଡ଼ା ଆମକୁ ଏଠି ଏ ୱାର୍ଡର ବିଶେଷ କରି 15, 16, 17 ଏଠି ବିଶେଷ କରି କ୍ଷତି ହେଇଛି। 8 ନମ୍ବର ୱାର୍ଡର କିଛି, ଚଡ଼ ନମକନାର କିଛି, ଯେଉଁ 12 କୁଇଣ୍ଟାଲ ଚୁଡ଼ା ଦେଲେ ତାକୁ ଆମ ସବୁ ୱାର୍ଡର ଆଡଜଷ୍ଟ କରିକି ତାକୁ ଯେଇଠି ଯେଇଠି ବୁଡ଼ିଛି ଦେଇଛେ। ଆଉ ଖାଦ୍ୟ ଯାହା ଦିଥର ତିନିଥର ଯେଠି ସ୍କୁଲ ରହୁଲେ ଦେଲେ। କେବଳ ଏମାନେ ପାଣି ଘେରୁର 15, 16, 17 ପାଣି ଘେରରୁ ଯାଇପାରିଲେନି ସ୍କୁଲକୁ। ସେ ଯୋଗୁଁ 22 ତାରିଖ ଦିନ ଗୋଟେ 2000 2500 ଲୋକର ବ୍ୟବସ୍ଥା ହେଇଥିଲା, ଗୋଟେ ଦିନ ଖିଆ ଦିଆ ହେଇଥିଲା। ଆଉ ତ ଚାଷ ତ ପୁରାପୁରି ବିନୟ, ଏପଟେ କିଛି ନାହିଁ। ଆପଣମାନେ ତ ଆସିଛନ୍ତି, ଭିଜୁଆଲ ନେବେ, ସବୁ ଦେଖନ୍ତୁ। ଘର ଦ୍ୱାର ପୁରାପୁରି ଅଣ୍ଟେ ଲେଖା ପାଣି, ସବୁ ଘର ଭାଙ୍ଗିକି ଧସିଛି। ବାରମ୍ବାର ଆମେ ତହସିଲଦାରକୁ ଫୋନ କରିକି କହିଲୁ, ସେ ତ ଖାଲି RI ପଠେଇବେ ପଠେଇବେ, କିନ୍ତୁ ଲୋକ ଯେଉଁମାନେ ହଇରାଣ ହେଉଛନ୍ତି, ଏବେ ପାଣି କାଦ ଯେଉଁ ଅଣ୍ଟେ ନାଖା ସବୁ କାନ୍ଥ ପଡ଼ିଛି, ସେ ଜରି ଫରି ଆବାସ ବ୍ୟବସ୍ଥା କରିଦେଲେ ଲୋକ ସୁରକ୍ଷା ରହିପାରିଥାନ୍ତା। ଆଉ କଣ କହିବେ? ଆପଣ ଆସିଛନ୍ତି, ଭଲ କି ସବୁ ଭିଜୁଆଲ ନେଇକି ପଠାନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।